କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.7 ସମାଧାନ କରିବା। ତ ବର୍ତ୍ତମାନ ଆମର ପ୍ରଶ୍ନରେ କହିଛି ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। ଆମେ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କରିବା। ତ ଭଗ୍ନ ସଂଖ୍ୟା ଆମେ ଯେତେବେଳେ ତୁଳନା କରିବା, ଆମେ କ'ଣ କରିବା? କୋଟି ହେଉଛି 1 ବିଭକ୍ତକ 5 ଆଉ 1 ବିଭକ୍ତକ 6ର ଆମେ ତୁଳନା କରିବା। ତ ଯେତେବେଳେ ଆମେ ତୁଳନା କରିବା, ତ ସେତେବେଳେ ଆମେ କେମିତି ତୁଳନା କରିବା? ତୁଳନା କରିବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ 1 ବିଭକ୍ତକ 5 ଆଉ 1 ବିଭକ୍ତକ 6କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? 1 ବିଭକ୍ତକ 5 ଆଉ 1 ବିଭକ୍ତକ 6କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ପ୍ରଶ୍ନ ଉଠୁଛି, ଆମେ କେମିତି ଭଗ୍ନ ସଂଖ୍ୟାରେ ପରିଣତ କରିବା? ତ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦୁଇଟା ଉପାୟ ଅଛି। ଗୋଟେ, ଆମେ ଲସାଗୁ ନେଇପାରିବା। ତ 5 6ର ଲସାଗୁ କେତେ ହେବ? 5 6ର ଲସାଗୁ ହେବ 5 ଗୁଣନ 6 କେତେ? 30। ତ ଲସାଗୁ କେତେ ହେଲା? ଲସାଗୁ 30। ତ ବର୍ତ୍ତମାନ ଆମେ ଆମର ହର ଆମେ 30 କରିକି ସେ ଭଗ୍ନ ସଂଖ୍ୟା ଦୁଇଟିକୁ ଲେଖିବା। ତ ଆମେ କେତେ ଲେଖିବା? ଯଦି ହରଟା ଆମର 30 ହେଇଯିବ, ହେଲେ ଉପରେ ଆମେ କେତେ ଗୁଣିବା? ହରରେ ଆମର କେତେ ଗୁଣନ? 6 ଗୁଣନ ହେଇଯାଉଛି। ହେଲେ ଆମକୁ ଲବରେ ବି 6 ଗୁଣିବାକୁ ପଡ଼ିବ। ତ 6/30 ହେଉଛି। 1 ବିଭକ୍ତକ 6ରେ କ'ଣ କରିବା? ଆମକୁ ହରରେ କେତେ 5 ଗଣିବାକୁ ପଡ଼ୁଛି। ତ ଆମେ କ'ଣ କରିବା? ଉପରେ ଲବରେ 5 ଗଣିବା। ତ ଏଟା କେତେ ହେଇଯିବ ଆମର? 5 ବିଭକ୍ତକ 30 ହେଇଯିବ। 5 ବିଭକ୍ତକ 30। ଠିକ ଅଛି। ତ ବର୍ତ୍ତମାନ ଆମେ ଜାଣିଛେ, ଯେତେବେଳେ ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ହେଇଯିବ, ସେତେବେଳେ ଯେଉଁ ଭଗ୍ନ ସଂଖ୍ୟାର ଲବଟି ବଡ଼ ଥିବ ତାହାକୁ ଆମେ ବଡ଼ କହିବା। ତ ଆମର ବଡ଼ କେତେ କିଏ ହେଲା? 6 ବିଭକ୍ତକ 30। ତ ବଡ଼ ଆମର 6 ବିଭକ୍ତକ 30 ହେଉଛି 5 ବିଭକ୍ତକ 30 ଠାରୁ ବଡ଼। ଦ୍ୱିତୀୟ ଖଟି କହିଛି 1 ବିଭକ୍ତକ 12, 1 ବିଭକ୍ତକ 12 ଓ 1 ବିଭକ୍ତକ 15 ଦୁଇଟିକୁ ତୁଳନା କରିବା। ଦୁଇଟିକୁ ତୁଳନା କରିବା। ତ ପ୍ରଥମେ କ'ଣ କରିବା? ଦୁଇଟି ହେଉଛନ୍ତି ଏକକ ଭଗ୍ନ ସଂଖ୍ୟା। ଏଠି ଗୋଟେ କଥା ଆମକୁ ମନେ ରଖିବାକୁ ପଡ଼ିବ, ତୁଳନା ଦୁଇଟି ହେଉଛନ୍ତି ଏକକ ଭଗ୍ନ ସଂଖ୍ୟା। ତେଣୁ ଯାହାର ହର ସାନ, ସିଏ ବଡ଼ ଭଗ୍ନ ସଂଖ୍ୟା ହେବ। ତ ଏଇଟା ଆମେ ଜାଣିଛୁ, ଯେତେବେଳେ ଆମେ ଏକକ ସଂଖ୍ୟା ମଧ୍ୟରେ ତୁଳନା କରିବା, ସେତେବେଳେ ଯାହାର ହର ସାନ ହେବ ସିଏ ବଡ଼ ଭଗ୍ନ ସଂଖ୍ୟା ହେବ। ତେଣୁ 1 ବିଭକ୍ତକ 12 1 ବିଭକ୍ତକ 15 ଠାରୁ ବଡ଼। ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରୁ କେଉଁଠି ବଡ଼? ତ ଆମେ କରେ ଆମେ ଦେଖିବା, କରେ ଆମର କ'ଣ 3 ବିଭକ୍ତକ 8 ଓ 5 ବିଭକ୍ତକ 8, ଆଉ ସେଠି ଆମର ଖରେ ଅଛି 7 ବିଭକ୍ତକ 15, 8 ବିଭକ୍ତକ 15। ତ କୋଉଠି ଆମେ ପ୍ରଥମେ କରିବା କେଉଁଠି ବଡ଼ କେଉଁଠି ସାନ? 3 ବିଭକ୍ତକ 8 ଓ 5 ବିଭକ୍ତକ 8 ଦୁଇଟା ସମହର, ତ ମଧ୍ୟରେ ବଡ଼ କିଏ ହେବ? ଯାହାର ଲବ ବଡ଼। କାହାର ଲବ ବଡ଼? 5। ତ 5/8 ବଡ଼। ଖର ଆମେ ଦେଖିବା 7/15 ଓ 8/15, ଏଠି ବି ଆମର ହର ସମାନ, ତ ଲବ କାହାର ବଡ଼? ଲବ ଯାହାର ବଡ଼ ସିଏ ବଡ଼, 8/15। ତ ବଡ଼ କିଏ ହେଲା ଆମର? 8/15। ତାପରେ 3 ନମ୍ବର କହିଛି ନିମ୍ନ ଭଗ୍ନାଂଶ ଦ୍ୱୟ ମଧ୍ୟରେ ଖାଲି ଥିବା କୋଠରୀରେ ବଡ଼ ଚିହ୍ନ ବା ସାନ ଚିହ୍ନ ଓ ସମାନ ମଧ୍ୟରୁ ଠିକ ଚିହ୍ନ ବସାଅ, ଠିକ ଚିହ୍ନ ବସାଅ। ତ ଏଇଟା ହେଉଛି ଆମର, ଏଇ ଚିହ୍ନଟାକୁ ଆମେ କହିବା କ'ଣ? ବଡ଼ ଚିହ୍ନ, ଆଉ ଏ ଚିହ୍ନଟାକୁ ଆମେ ସାନ ଚିହ୍ନ କହୁଛେ। ଏବଂ ଦୁଇଟା ଯେଉଁ ଆମର ଗାର ଅଛି ତାକୁ ଆମେ ସମାନ ଚିହ୍ନ ବୋଲି କହୁଛେ। ଠିକ ଅଛି। ତ କୋଟା ଆମର କହିଛି 5/12 ଖାଲି ସ୍ଥାନ, ତାପରେ 5/9। ଠିକ ଅଛି। ତ ଏଇ ଦୁଇଟା ମଧ୍ୟରୁ ବଡ଼ କିଏ? ଆମେ ଗୋଟେ କଥା ଜାଣିଛେ, ଯେତେବେଳେ ଆମର ଲବ ସମାନ ଥିବ ସେତେବେଳେ ଯାହାର ହର ସାନ ଥିବ, ଯାହାର ହର ସାନ ଥିବ ସିଏ ବଡ଼। ଏଠି ହେଉଛି 5/9ଟା ଏଠି ବଡ଼ ହବ, ବଡ଼ ହବ। ତ ଏଠି ଆମେ ଯେଉଁ ଚିହ୍ନଟା, ଆମେ ଯେଉଁ ସାନ ଚିହ୍ନଟା ପକେଇବା, କାରଣ ଏଠି ସେକେଣ୍ଡ ଦ୍ୱିତୀୟଟା 5/9ଟା ବଡ଼ ଅଛି। ତ ଏଟା ସତ କି ନାହିଁ, ଏଟା ସତ କି ନାହିଁ ଆମେ ଜାଣିବା ପାଇଁ ଆମେ କ'ଣ କରିବା, ପରୀକ୍ଷା କରି ଦେଖିବା କି ସତରେ ଏଟା ହେଉଛି କି ନାହିଁ। ତ ଆମେ କ'ଣ କରିବା, ସେଥିପାଇଁ ଆମେ 5/9କୁ 5 ସରି 5 ଆଉ 9ର ସରି 12 ଆଉ 9ର ଲସାଗୁ ନେବା। ଲସାଗୁ ଆମର କେତେ ହେବ? ଲସାଗୁ 12 9 3ର ମୌଳିକ ଗୁଣନୀୟକ 4 3 4 12 3 36। ତ ଆମର ଲସାଗୁଟି କେତେ ହେଲା? 12 ଆଉ 9ର ଲସାଗୁ, 12 9 ଲସାଗୁ ହେଲା 36। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯେଉଁ ନୂତନ ଭଗ୍ନ ସଂଖ୍ୟା ଦୁଇଟା ସମଭଗ୍ନ ବାହାରିବ ସେଟା କେତେ? 5/12। ତ ଏଠି 12 3 ଗୁଣିଲେ 36 ହେବ, ତ 36 ହେଲେ ସେଠି 15/36। ଠିକ୍ ଅଛି, 15/36। ତ ଏଟା କେତେ? 4 ଗୁଣିଲେ ତ 5 20, ଏଟା 9ରେ 4 ଗୁଣିଲେ 36, ତ 20/36। ତ ଏଠି ଦେଖିଲ କି ନାହିଁ, ସମହର ଦୁଇଟା ହେଲା, ଦୁଇଟା ସମହର 36 36 ହର, ତ 15 20, ତ ବଡ଼ କୋଉଟା ହେଲା? 5/9ଟା ବଡ଼ କି ନାହିଁ? ତ ଗୋଟେ ଟ୍ରିକ୍ଟା ମନେ ରଖିଥିବ ପିଲାମାନେ କି ଯଦି ଲବ ସମାନ ଥିବ ହେଲେ ଯାହାର ହରଟା ସାନ ଥିବ ସିଏ ବଡ଼, ଯାହାର ହରଟା ସାନ ଥିବ ସିଏ ବଡ଼। ତ ଏଠି ଆମେ କୋଉ ଚିହ୍ନଟି ଦେବା? ସାନ ଚିହ୍ନଟି ଆମେ ଦେଲେ। ତ ତାପରେ ଆମେ ତ ଏଠି ସମାନ ଲବ, ସମାନ ଲବ, ତ ଯୋଉଟା ସମାନ ଲବ ଥିବ ସାନ ଯଦି ଆମର ହରଟା ଥିଲା ସିଏ ବଡ଼ ହୁଏ। ଠିକ୍ ଅଛି, ଓକେ। ଆମେ ବର୍ତ୍ତମାନ ଯିବା ଖଟା ଯିବା। ଖଟାକୁ ଆମେ ଦେଖିବା, ସେଠି ଯେଉଁ ଶୂନ୍ୟ ସ୍ଥାନଟି ଅଛି ସେଠି ଆମେ କୋଉ ଚିହ୍ନଟି, ଆମର ଯେଉଁ ତିନୋଟି ଚିହ୍ନ ମଧ୍ୟରୁ କୋଉ ଚିହ୍ନଟି ଆମେ ଦେବା। ଠିକ୍ ଅଛି, ତ ଆମେ ବର୍ତ୍ତମାନ ଲେଖିବା 3 ବିୟୋଗ 3/7 4/7, ଏଟା ଗୋଟା। ଠିକ୍ ଅଛି, 3/4 7/4, ଏଠି ସମାନ ହର ହେଲେ ଲବ ବଡ଼ 4, ତା ମାନେ କ'ଣ ଆମର ଚିହ୍ନଟା କୋଉ ପଟେ ବଡ଼ ଚିହ୍ନଟା ଦେବା? 4/7, 4/7। ଠିକ୍ ଅଛି, ତ ତାପରେ ଆମେ ହଁ ତାପରେ ଯିବା ଆମର 4/9 ଆଉ 8/18, 4/9 8/18। ତ ଏଠି ଗୋଟେ କଥା ମନେ, ଏ ହେଉଛି ସମଭଗ୍ନାଂଶ, ଏ ହେଉଛି କ'ଣ? ସମଭଗ୍ନାଂଶ। ଦେଖ 4ରେ ଯଦି ଆମେ 2 ଗୁଣିବା 8 ହେବ, 9ରେ 2 ଗୁଣିଲେ ଆମର 18। ତ ଏଇ ଦୁଇଟି ସମଭଗ୍ନାଂଶ ଅର୍ଥାତ୍ 4/9 ସମାନ 8/18, 4/9 ସମାନ 8/18। ଠିକ୍ ଅଛି, ତ ଆମର ଘଟି ଆମେ ବର୍ତ୍ତମାନ କରିବାକୁ ଯିବା। ତ ଘଟି ଆମର କ'ଣ କହିଛି? ଘଟି ଆମର ଅଛି ସମଲବ, ତ ଯାହାର ହର ସାନ ଥିବ ସିଏ ବଡ଼ ହବ। ହର ସାନ କାହାର ଅଛି? 11, ହର ସାନ ଅଛି 8/11। ଠିକ୍ ଅଛି, ତ ଏଠି ଆମେ ଏଇ ଚିହ୍ନଟି ଦେବା, 8/11 8/3ରୁ ବଡ଼। ଠିକ୍ ଅଛି, ତ ବର୍ତ୍ତମାନ ଆମେ 3 ନମ୍ବର ସରିଲା, ତାପରେ ଆମେ ବର୍ତ୍ତମାନ କରିବା 4 ନମ୍ବର। ଠିକ୍ ଅଛି, ଏଇଟା ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। କୋଉ କ୍ରମରେ? ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱ କ୍ରମ କହିଲେ କ'ଣ? ସାନରୁ ବଡ଼। କ'ଣ?
କରିବା। ସାନରୁ ବଡ଼ କୋଉଟା ଥିଲା? ସାନରୁ ବଡ଼ ଆଉ 5 4 2 8ର, ହଁ, କୋଉଟା ହେଲା ସାନରୁ ବଡ଼? ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼। ତ ଆମେ 5 4 2 8 ଲସାଗୁ କେତେ ହେଲା? 40। ତ 2 ବିଭକ୍ତକ 5ଟା ଆମେ ବର୍ତ୍ତମାନ ଯଦି ଲେଖିବା କେତେ? 16/40। ଆଉ 3 ବିଭକ୍ତକ 4ଟା ଆମର କେତେ ହେଲା? 30/40। ଏବଂ 1 ବିଭକ୍ତକ 2ଟା କେତେ ହେଲା? 20/40, 20/40। ଏବଂ ଆମର 5 ବିଭକ୍ତ 8ଟା କେତେ ହେଲା? 25 ବିଭକ୍ତକ 40। ତ ଯେତେବେଳେ ସମହର ହେଇଯିବ, ସମହର ଯାହାର ଲବଟା ସାନ, ଯାହାର ଲବଟା ସାନ ସିଏ ସବୁଠୁ ସାନ ହେବ, ସିଏ ସବୁଠୁ ସାନ ହେବ। ତ ଆମର କ'ଣ ସାନରୁ ବଡ଼, ତ ସବୁଠୁ ସାନ କେଉଁଟା ହେଲା? ସବୁଠୁ ସାନ ହେଲା 16/40, ତାପରେ କିଏ? 20/40, ତାପରେ କିଏ? 25/40, ସବା ଶେଷରେ ହେଉଛି 30/40। ତ ଆମେ ସେଟାକୁ ବର୍ତ୍ତମାନ ଲେଖିପାରିବା କି ସବୁଠୁ ସାନଟା କିଏ? ସାନରେ 2/5, ତାପରେ 1/2, ତାପରେ 5/8, ତାପରେ 3/4। ତ ପିଲାମାନେ 4 ନମ୍ବର ଖଟି କହିଛି ଅଧକ୍ରମରେ ସଜାଇ ଲେଖ। ତ ଅଧକ୍ରମ ମାନେ କ'ଣ? ବଡ଼ରୁ ସାନ। ତ ପିଲାମାନେ ଏହା ତୁମ ପାଇଁ ଟାସ୍କ ରହିଲା, ଆଉ କମେଣ୍ଟରେ ଉତ୍ତର ଦେଇପାରିବ, କମେଣ୍ଟରେ ତୁମେ ଉତ୍ତର ଲେଖିପାରିବ। ଆଉ ମୁଁ ଆଶା କରୁଛି ଏଇ ପ୍ରଶ୍ନର ସମାଧାନ ତୁମେ କରିବ।